ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳଚଳं ସର୍ବାଦିସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। ଚୈତନ୍ୟ ଶାଶ୍ୱତ ଶାନ୍ତ ବ୍ୟମାତୀତ ନିରଞ୍ଜନ ବିନ୍ଦୁନାଦ କଳାତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାର୍ତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତ तं ବିଶ୍ୱରୂପତ୍ୱं ନମାମି ପରମେଶ୍ୱରୀ। କରାରବିନ୍ଦେନ ମୁଖାରବିନ୍ଦं ପଦାରବିନ୍ଦେନ ବିନିବେଶಂ କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେନ ବିନିବେଶୟନ୍तं ପଟସ ପତ୍ରସ ପୁଟେ ଶୟनं ବାलं ମୁକୁନ୍ଦ ମନସା ସ୍ମରାମି ବାଲମୁକୁନ୍ଦं ଶିରସା ନମାମି। କର୍ପୂରଗୌରं କରୁଣାବତାରं ସଂସାରସାର ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତ ନମାମି, ଭବं ଭବାନୀ ସହିତ ନମାମି। ମନୋଭିରାମ ନୟନାଭିରାମ ବାଚୋଭିରାମ ଶ୍ରବଣାଭିରାମ ସଦାଭିରାମ ସର୍ବଦାଭିରାମ ବନ୍ଦେ ସଦା ଗୁରୁ ଦେବାଭିରାମ, ବନ୍ଦେ ସଦା ଗୁରୁ ଦେବାଭିରାମ। ଜାନାମି ଧର୍ମं ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମं ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ସଚ୍ଚିଦାନନ୍ଦ ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ ଅବତାରୀ ଅବତାର ସବ ତୁମ ରାମ ରାମେତି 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 ରାମ ରାମେତି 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 ରାମ। ପରମାରାଧ୍ୟ ମମ ଶିରସି ମନ୍ୟନ ହୃଦୟସ୍ୟ ପଞ୍ଚ ପ୍ରାଣ ପରାଣ ଶରଣ ଶରଣ ଚିନ୍ମୟ ସୁନ୍ଦର ସଚିଦାନନ୍ଦ ଆନନ୍ଦ କନ୍ଦ ଭବାର୍ଣ୍ଣବ କର୍ଣ୍ଣଧାର ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧୀଶ୍ୱର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଗଭପଦ ପଙ୍କଜରେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ସହିତ ଭଗବତ ପୂର୍ଣ୍ଣମାସ ଦେବୀ ଦୁର୍ଗା ମାଧବ ବନବିହାରୀ ବାଙ୍କି ବିହାରୀ ରାଧାରାଣୀ ଆଦି ସମସ୍ତ ବନ୍ଦିତ ଅର୍ଚିତ ଶ୍ରୀ ବିଗ୍ରହଙ୍କ ଚରଣରେ ଭକ୍ତିଭକ୍ତ ପ୍ରଣାମ ଜଣାଇ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଭଗବତ ଗୋଷ୍ଠୀ ବୈଷ୍ଣବମଣ୍ଡଳଙ୍କ ପଦବନ୍ଦନା କରିବା ସହିତ କୃପାଭିକ୍ଷା। ଆଜି 122ତମ ଜନ୍ମୋତ୍ସବର ଶୁଭ ସନ୍ଧ୍ୟା ହରିକଥା କାର୍ଯ୍ୟକ୍ରମରେ ପରିଚାଳନା କରିଥିବା ପୂଜ୍ୟପାଦ ସଦାନନ୍ଦ ବାବା ସମେତ ମଞ୍ଚାସୀନ ସାଧୁସନ୍ତ ମହାତ୍ମାଙ୍କୁ ବନ୍ଦନା କରିବା ସହ ଏହି ମର୍ତ୍ତ୍ୟବୈକୁଣ୍ଠ ଧୂଳିକଣାକୁ ମସ୍ତକରେ ଧାରଣ କରି ସମସ୍ତ ହରିଭକ୍ତଗଣ, ମାତୃମଣ୍ଡଳୀ, ତରୁତୃଣ ଆଦି ସମସ୍ତ ଚିନ୍ମୟ ସତ୍ତାକୁ ଅନୁଭବ କରି ପ୍ରଣାମ ଜଣାଉଛି। ସ୍ୱଳ୍ପ ସମୟ ଆଜି ହରିକଥା କାର୍ଯ୍ୟକ୍ରମରେ ଭଗବାନ ଅତି ଦୁର୍ଲଭ ବସ୍ତୁ।
ଯାହାକୁ ପ୍ରଦାନ କରିଛନ୍ତି ଆମକୁ। କେତେ ଜନ୍ମ ଏହିପରି ଏ ମର୍ତ୍ତ୍ୟମଣ୍ଡଳରେ ନେବା ପରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ, କିନ୍ତୁ ଅଜ୍ଞାନବଶତଃ ଆମର ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସରେ, ଗୋଟିଏ ଗୋଟିଏ ପଲକରେ ଆମର ସମୟ ଅତିବାହିତ ହେଉଛି। ଆଉ ଅଜ୍ଞାନବଶତଃ ଆମର କେତେ ସମୟ ବିତିଗଲାଣି। ଯେ ପର୍ଯ୍ୟନ୍ତ ଗୁରୁଙ୍କର କୃପା ନ ହେଇଛି, ଆମ ଜୀବନର ମୂଲ୍ୟ ଆମେ ବୁଝିପାରିବାନି। ତେଣୁ ଏଇ ଧୂଳିକଣିକା, ଏଇ ମର୍ତ୍ତ୍ୟ ବୈକୁଣ୍ଠ ଅତି ଅଗମ୍ୟ ଥିଲା। କେତେ କଷ୍ଟ କରି ଭକ୍ତମାନେ ଚାଲି ଚାଲି ଆସୁଥିଲେ। ସାଧୁସନ୍ତମାନେ ଠାକୁରଙ୍କର ସହ ଲିଖିତ ଅମୃତ ବାଣୀ ଖୋଳ କରତାଳ ଧରି କୀର୍ତ୍ତନ ମାଧ୍ୟମରେ ପ୍ରଚାର ପ୍ରସାର କରୁଥିଲେ। ଭିକ୍ଷା ଦ୍ୱାରା ଏ ଆଶ୍ରମ ପରିଚାଳିତ ହେଉଥିଲା। କ୍ରମାଗତ ଯେତେବେଳେ ଆସିଲା ଏ ଟିଭି ଆଉ ରେଡ଼ିଓ, ଭକ୍ତମାନଙ୍କର ସେତେବେଳେ ଠାକୁରଙ୍କ ପ୍ରତି ଇଚ୍ଛା ଥିଲା ଯେ ଏହା ପ୍ରଚାର ପ୍ରସାର ହଉ। କିନ୍ତୁ ଆଜି ଠାକୁର ସ୍ୱଦେହରେ ନଥାଇ ଯେତିକି ଅଗଣିତ ଭକ୍ତମାନେ ସୁଅ ଛୁଟୁଥିଲେ, ଏ ଜାଗାରେ ସୋରିଷ ପକାଇବାକୁ ଜାଗା ନଥିଲା। କୁଆଡ଼ୁ ଆସନ୍ତି କେତେ ଭକ୍ତ, ଏତିକି ଜାଗା ଭିତରେ କେମିତି ସେମାନେ ରହିଯାଆନ୍ତି? ଏ ଧୂଳିକଣିକା ପବିତ୍ର, ସ୍ୱୟଂ ଭଗବାନ ତାଙ୍କ ପାଦରେ ପଦଚାଳନା କରି ପବିତ୍ର ବୈକୁଣ୍ଠର ଟିକେ ସ୍ପର୍ଶ ପାଇ ନା ନିଦ୍ରା ନା କ୍ଷୁଧା ଗ୍ରାସ କରେ। ଏ ତିତିକ୍ଷାର ତପସ୍ୟାକୁ 3 ଦିନ ଧରି ଉପଭୋଗ କରନ୍ତି ଭକ୍ତମାନେ। ସେ ଯୋଉ ଆନନ୍ଦ, ନିଦ୍ରା ଆସୁଥିବ ନିଦ୍ରା ଲାଗୁନଥିବ, ଭୋକ ହଉଥିବ କ୍ଷୁଧା ଲାଗୁନଥିବ, ଏମିତିକି ଅବସ୍ଥାରେ ଆପେ ଆପେ ପେଟ ପୁରି ଯାଉଛି କି, ମୁଁ ଶୋଇକି ସତେ ଏବେ ଉଠିଛି କି, ଦେଖିଲା ବେଳୁ ସେ କେବେ ଶୋଇନଥିବ। ଏଇ ଯୋଉ ଆନନ୍ଦ ଟିକକ ପାଆନ୍ତି। ଆଉ ଜଗତରେ ସମସ୍ତେ ସୁଖର ସାଥୀ, କିନ୍ତୁ ଦୁଃଖ କାହାକୁ କହିଲେ କିଏ ଶୁଣିବ? ଠାକୁର ଆମର ଲେଖିଛନ୍ତି, କହିବି କାହାକୁ ଶୁଣିବ କିଏ କି, ତୁମ ଛଡ଼ା ମତେ ରଖିବ କିଏ? ସେତେବେଳେ ଭକ୍ତମାନେ ଆସନ୍ତି, ତାଙ୍କର ମନ ଖୋଲା କଥା ଟିକେ ସ୍ୱୟଂ ହୃଦୟନାଥ ଗୁରୁଦେବଙ୍କୁ ଜଣେଇବେ, ଆଉ ଠାକୁରଙ୍କର ସାନ୍ତ୍ୱନା ବାଣୀ ଟିକେ ପାଇଲେ ତପ୍ତ ହୃଦୟ ଶୀତଳ ହେଇଯାଏ। ତେଣୁ ଭକ୍ତ ଗାଏ, ନ କର ବିଳମ୍ବ ନିମିଷେ ଗୋ, ଚଳ ଚଳ ବୃନ୍ଦାବନେ ଗୋ, ଏ ତାପିତ ଦେହ ଶୀତଳ କରିବି ପ୍ରାଣ କୃଷ୍ଣ ସ୍ପର୍ଶନେ ଗୋ, କୃଷ୍ଣ ବିନେ ଆଗୋ ସହି, କୃଷ୍ଣ ବିନେ ଆଗୋ ସହି, କ୍ଷଣେ ବଞ୍ଚି ପାରିବ କି ରାଇ ଗୋ, କୃଷ୍ଣ ବିନେ ଆଗୋ ସହି। ଏ ଗୁପ୍ତ ବୃନ୍ଦାବନ, ବୃନ୍ଦାବନ ଲୀଳା ଭଗବାନ ଦ୍ୱାପର ଯୁଗରେ କରିଥିଲେ। ଠାକୁର ଗୋପୀମାନଙ୍କୁ କହିଥିଲେ ଯେ ମୁଁ ଆଉଥରେ ଆସିବି, ଆଉ ଏ ଗୁପ୍ତ ବୃନ୍ଦାବନର ଆଉ ଗୋଟିଏ ବୃନ୍ଦାବନ ଅଛି, ସେ ବୃନ୍ଦାବନ ଆମ ଶରୀରକୁ କୁହାଯାଇଛି। ଆଉ ଏ ଦେହ ବୃନ୍ଦାବନରେ ଠାକୁର କିପରି ଲୀଳା କରୁଛନ୍ତି, ପ୍ରାଣରେ କିପରି ଠାକୁର ଅଛନ୍ତି, ଏଇ କଥା ଯେତେବେଳେ ଅନୁଭବ ହବ ସେତେବେଳେ ଯିବ। ଆଜି ଯେମିତି ଏ କମ୍ପ୍ୟୁଟର ଯୁଗରେ ଘରେ ବସିକି ଆମେ ଲାଇଭ ମାଧ୍ୟମରେ ସବୁ ଅନୁଭବ କରୁଛେ, ଆଉ ଯିବାକୁ ପଡ଼ିବନି। କୁମ୍ଭ ମେଳାରେ କୋଟି କୋଟି ଲୋକଙ୍କୁ ଆମେ ଏଇଠି ବସି ଦେଖିପାରୁଛେ। ସେହିପରି ଭଗବାନଙ୍କୁ ଭଜନ କରିବା ପାଇଁ, ସାଧନ କରିବା ପାଇଁ ବଣକୁ ଯିବାକୁ ପଡ଼ିବନି। ଆଉ ଏଇ ଶରୀରକୁ ଏକ ମଠ ବୋଲି କୁହାଯାଇଛି। ଆଉ ଏ ଶରୀର ଭିତରେ ସ୍ୱୟଂ ପ୍ରଭୁ ଅଛନ୍ତି। ଆଉ ଆରି ଭିତରେ ଆମେ ଯଦି ସାଧୁସଙ୍ଗ ଭିତରେ କରିପାରିବା, ତାହେଲେ ମଧ୍ୟ ଆମେ ଭଗବାନଙ୍କ କୃପା ଅନୁଭବ କରିପାରିବା। ତେଣୁ ଠାକୁର କହିଛନ୍ତି, ବେଳୁ ସାଧୁସଙ୍ଗ ବସି କର, ଯଦି ଭେଟିବ କମଳାବର। ଭଗବାନଙ୍କୁ ଦିନେ ତମେ ଭେଟିବ, ତା ପୂର୍ବରୁ ସାଧୁସଙ୍ଗ କର।
ଆଉ ସେଇ ଯୋଉ ସାଧୁସଙ୍ଗ କରିବା ପାଇଁ ଭକ୍ତମାନେ ଆଶ୍ରମକୁ ଯାଆନ୍ତି, ଗୁରୁଧାମକୁ ଯାଆନ୍ତି, ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ, କିଏ କାହାକୁ ଛୁଇଁବେନି। ସେ ସମୟ ଆମେ ଅନୁଭବ କଲେ। ମହାମାରୀ କରୋନା ଆସିକି ସମସ୍ତଙ୍କୁ ଚେତନା ଦେଇଗଲା, ସମୟ ଆସିବ କିଏ କାହାର ହେବେନି। ପୁଣି ସେଇ ସମୟ ଆସିବ, ଆଜି ମୁହୂର୍ତ୍ତ ଭିତରେ ଆମେ ଏଇଠୁ ଘଣ୍ଟାଏ ଭିତରେ ଅନ୍ୟ ଦେଶକୁ ଯାଇପାରୁଛେ, ପୁଣି ସମୟ ଆସିଲା ସବୁ ବି ବନ୍ଦ ହେଇଗଲା, କେହି ଯାଇପାରିଲେନି। ସେଇ ଅବସ୍ଥାରେ ତମେ କେମିତି ଆନନ୍ଦ ବା ଶାନ୍ତି ପାଇପାରିବ? ନା ଆଉ ଗୋଟିଏ ବୃନ୍ଦାବନ ଅଛି, ତାହା ଗୁପ୍ତ ବୃନ୍ଦାବନ, ତାହା ତୁମ ଶରୀର ଭିତରେ ଅଛି। ଆଉ ଏଇଠି ଥାଇ ସେଇ ଆନନ୍ଦକୁ ତୁମେ କିପରି ଅନୁଭବ କରିବ, ଏଇ କଥାକୁ କହିବାକୁ ଠାକୁର ଏ ଧାମରେ ଏତେ ଗୁପ୍ତରେ ଥିଲେ। ସେତେବେଳେ ସେ ଚାହୁଁନଥିଲେ ଯେ ଏ ପ୍ରଚାର ପ୍ରସାର ଏବେଠାରୁ ହେଇଯାଉ। ଆଉ କଥାରେ କୁହନ୍ତି, ହରିକା ଯୋ ମାୟା କୋଇ କୋଇ ନାହିଁ ପାୟା, ଯୋ କହି ପାୟା ଏ ଛପାୟା। ଅର୍ଥାତ୍ ଯିଏ ଆନନ୍ଦକୁ ପାଇଯାଇଛି ସେ ଚାହୁଁନି ମୁଁ କାହାକୁ ବାଣ୍ଟେ, ସେ ଚାହେଁନି ମୋ ପ୍ରଭୁକୁ ଆଉ କିଏ ନେଇଯାଉ। ଏକ ନନ୍ଦନରେ ସ୍ନେହ କରୁଥିଲୁ ଆଗ ସତ୍ୟ ନାରାୟଣୀ, ବହୁ ପୁତ୍ର ଯେଣୁ ଜନ୍ମ କରିଲୁ ଏକକ ପାଶରୁ ପୁଣି। ଅର୍ଥାତ୍ ମୁଁ ତୁମେ ଏକା ଥିଲ, ମୁଁ ମନ ଭରି କଥା ହଉଥିଲି, ତମର ଅନେକ ସନ୍ତାନ, ଅନେକ ଶିଷ୍ୟ, ଅନେକ ଭକ୍ତ ହବା ପରେ ମୁଁ ନା ତୁମକୁ ଦେଖା ପାଉଛି, ନା ମୁଁ ତ ସାକ୍ଷାତ ହେଇପାରୁଛି, ନା ନିରୋଳା ହେଇପାରୁଛି, ମୋ ଅନ୍ତର କଥା ଟିକେ କହିବି। ଏଇପରି ଜଣେ ଭକ୍ତ ଥିଲେ ପଞ୍ଚାନନ ପାଣିଗ୍ରାହୀ। ସବୁ ଠାକୁର କରୁଛନ୍ତି, ଜୀବ କିଛି କରୁନାହିଁ, ତାହେଲେ ଜୀବ ନିଷ୍କଳଙ୍କ ହବା କଥା, ତାହେଲେ ଦୋଷୀ କାହିଁକି ହବ? ମନ ଭିତରେ ତାଙ୍କର ପ୍ରଶ୍ନ ଆସିଲା ଯେ ଯଦି ଯନ୍ତ୍ରୀ ସବୁ ବଜାଉଛନ୍ତି, ଯନ୍ତ୍ର ସେଇ ଅନୁସାରେ ଚାଲିଛି, ତାହେଲେ ଯନ୍ତ୍ରରେ କାହିଁକି କଳଙ୍କ ଲାଗିବ? ତେଣୁ ଠାକୁର କହନ୍ତି ମୁଁ ସବୁ କରୁଛି, କରୁଅଛି ମୁହିଁ କରାଉଛି ମୁହିଁ, ଗୋଚର ଯାକୁ ଏ ସୂତ୍ର। ଶୁଣତୁ ଗରୁଡ଼ ସେହି ମାନେ ସିନା ମୋର ପ୍ରଧାନ ଭକତ। ବୁଝିପାରିଲେନି ଯନ୍ତ୍ର ଆଉ ଯନ୍ତ୍ରୀ ବିଷୟରେ ଠାକୁର ଯୋଉ ଲେଖିଛନ୍ତି ଗୋଟେ ପଦ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ। ଭଗବାନ ତ ଯନ୍ତ୍ର, ଭଗବାନ ତ ଯନ୍ତ୍ରୀ, ସେ ଯେମିତି ବଜେଇବେ ଯନ୍ତ୍ର ବାଜିବ। କିନ୍ତୁ ଏ କଥାରେ କହିଲେ ମୁଁ ଯନ୍ତ୍ରୀ ନହେଲେ ତମେ ଖେଳିବ କାହା ସଙ୍ଗେ? ଏଇଟା କି କଥା? ଭକ୍ତ ଯନ୍ତ୍ରୀ ହବ, ଭଗବାନ ଯନ୍ତ୍ର ହେବେ? ଆଉ ଏଇ ସୂତ୍ରଟା କେମିତିକା ଯେ ଭକ୍ତ ଯନ୍ତ୍ର ହେଇଯିବ? ଏଇ କଥା ପଚାରିବା ପାଇଁ ଗୋଟେ ନିରୋଳା ସମୟ ଖୋଜୁଥିଲେ, ଆଉ ପାଉନାହାନ୍ତି। ସବୁବେଳେ ଭକ୍ତ ଭିଡ଼, ସବୁବେଳେ ଗହଳି, ନିରୋଳା କେତେବେଳେ ହବ ନା ମନ କଥା କହିବେ। ଏମିତି ସମୟ ଆସିଲା ଭକ୍ତ ମନ କଥା ଜାଣିବା ପାଇଁ। ସେଇ ସମୟରେ ବର୍ଷା ଆସିଲା, ଯିଏ ଯୁଆଡ଼େ ନିଜ ରୁମରେ ଅଛନ୍ତି, ଠାକୁର ହଲରେ ଅଛନ୍ତି, ଆସିଲେ ଦୌଡ଼ି। ଆଉ ଏଇ କଥାଟା ସେତିକି ବେଳେ କହିବେ ନିରୋଳା ଭାବିଲେ, କହିଲେ ପ୍ରଭୁ ଆପଣ ତ ସବୁ ଲେଖିଛନ୍ତି ଯେ ଯନ୍ତ୍ରୀ ଯାହା ନ ବଜେଇଲେ ଯନ୍ତ୍ର ବାଜେ ନା, ଆଉ ଏଠି ଯନ୍ତ୍ର ଯନ୍ତ୍ରୀ ଯଦି ସବୁ କରୁଛି ତାହେଲେ ଯନ୍ତ୍ର ହାତରେ କଣ କିଛି ନାହିଁ, ତାହେଲେ ଯନ୍ତ୍ରରେ କାହିଁକି କଳଙ୍କ ଲାଗିବ? ଆଉ ଭକ୍ତ କେମିତି ଯନ୍ତ୍ର ହବ? ଏଇ ଯୋଉ ସୂତ୍ରଟି କହିଲେ, ଆମେ ସବୁ କଣ କରୁଛେ ନା ଆମେ ମୁଁ ଖାଉଛି, ମୁଁ କରୁଛି, ମୋ ବଳରେ ସବୁ ହଉଛି, ତାହେଲେ ଭଗବାନ କଣ କରୁଛନ୍ତି? ଏଇଟା ସବୁ ଲୋକମାନେ କରୁଛନ୍ତି ବା ଆମେ କରୁଛେ, ଭଗବାନ କିଛି କରୁନାହାନ୍ତି। ଏଇ ଯୋଉ ଭାବନାଟା ରହିଛି, ତାଙ୍କ ମନର ସନ୍ଦେହ ଦୂର କରିବା ପାଇଁ ଯେତେବେଳେ ପ୍ରଶ୍ନ ପଚାରିଲେ, କହିଲେ ନାଇଁ ନାଇଁ, ଜୀବ ଯାହା କରିବ ତା ଫଳ ସେ ଭୋଗିବ, ଆଉ ଭଗବାନ କାହିଁ ଦୋଷ ହବ? ନା ଆପଣ ଯୋଉ ଯନ୍ତ୍ର ଯନ୍ତ୍ରୀ କଥା କହିଲେ ନା, ହଁ ଯେ ଆପଣ ଯୋଉ କହିଛନ୍ତି ଯନ୍ତ୍ର ଯେମିତି ଯନ୍ତ୍ରୀକି ବଜେଇବେ, ଯନ୍ତ୍ରୀ ଯନ୍ତ୍ର ସେପରି ବାଜିବ, ତାହେଲେ ଏଠି ଜୀବ ତ ଯନ୍ତ୍ର, ତୁମେ ତ ଯନ୍ତ୍ରୀ। ମୁଁ ଗାଡ଼ି ଉଦାହରଣ ଦେ, କହିଲେ ଆଜ୍ଞା ମୁଁ ଗୋଟେ ଗାଡ଼ିର ପାର୍ଟ ତିଆରି କରିବା କଣ ଫୋରମ୍ୟାନ ଅଛି, ଗୋଟେ ଗ୍ୟାରେଜରେ ଅଛି, ମୁଁ ଏ ବିଷୟରେ ଭଲ ଭାବରେ ଜାଣେ। ଯଦି ଡ୍ରାଇଭର ଗୋଟେ ଗାଡ଼ି ହବ ଯନ୍ତ୍ର, ଡ୍ରାଇଭର ଯନ୍ତ୍ରୀ ହବ। ଡ୍ରାଇଭର ଯୋଉଆଡ଼େ ଚାହିଁବ ଚକା ସିଆଡ଼େ ଯିବ। ସିଏ କହିବ ଏଠି କାଦୁଅ ଅଛି, ଏଇଟା ମଇଳା ଅଛି, ଚକ କହିବ ମୁଁ ଯିବିନି। ଯଦି ଡ୍ରାଇଭର ଟିକେ ଇଞ୍ଚିଏ ମୋଡ଼ିଦେବ, ସେ ଖାଲରେ ପଡ଼ିବ ଆଉ ସେ ମଇଳା ବି ମାଡ଼ିବ। ତାହେଲେ ଏଠି ଯନ୍ତ୍ରର ଦୋଷ ନା ଯନ୍ତ୍ରୀର ଦୋଷ? ନା ହଁ, ଏ କ୍ଷେତ୍ରରେ କହିଲେ ଯନ୍ତ୍ରୀର ଦୋଷ ଲାଗିବ। ତେଣୁ ଏଇ ଯୋଉ ଭାବଟା ଫୁଟେଇବା ପାଇଁ ଠାକୁର ଭକ୍ତକୁ କହିଲେ, ସବୁବେଳେ ଭକ୍ତ ଭଗବାନ ଭିତରେ ଯୁଦ୍ଧ, ଆଉ ଏ ଯୁଦ୍ଧରୁ ତ ଗୀତାର ଆରମ୍ଭ ହେଇଛି ନା। ପରସ୍ପର ଭିତରେ କଣ ମୋର କଣ ମୋର ନୁହଁ ଏ କଥା ନ ଜାଣି ପରସ୍ପର ଭିତରେ ଯୁଦ୍ଧ ଲାଗିଛି। ଆଉ ମହାଭାରତ ଯୁଦ୍ଧ ତ ଏଇଥିରୁ ଆରମ୍ଭ ହେଇଥିଲା। ଆଉ ସେଇ ମହାଭାରତ ଯୁଦ୍ଧରୁ ତ କିଛି ବାକି ରହିଲା, ଦ୍ୱାପର ଲୀଳାର କିଛି ବାକି ରହିଲା, ଆଉ ଏଇ କଳି ଯୁଗରେ ତା ସମ୍ପୂର୍ଣ୍ଣ ହବ ବୋଲି ଠାକୁର ଲେଖିଥିଲେ। ଝାଡ଼ ବୃନ୍ଦାବନେ କରିବ ରହସ, 8 ସହସ୍ର ଭକ୍ତ ଧରି ହେ, ତୁମ୍ଭେ ହୋଇଥିବ ଅଭିରାମ ସ୍ୱାମୀ, ମୁଁ ହୋଇଥିବି ତୁମ୍ଭରି ହେ। ଜୟ ସତ୍ୟ ନାରାୟଣ, ଜୟ ସତ୍ୟ ନାରାୟଣ, ସର୍ବମସ୍ତକେ ତୁମ୍ଭ ଚରଣ ହେ। ଜୟ ସତ୍ୟ ନାରାୟଣ। ଏ ଝାଡ଼ ବୃନ୍ଦାବନ କହିଲେ ଗୁପ୍ତ ବୃନ୍ଦାବନରେ ଯୋଉ ଭଗବାନ ଲୀଳା କରୁଛନ୍ତି, ଏ ତ ସ୍ଥୂଳ ଲୀଳା କରି ଠାକୁର ଚାଲି ଯାଇଛନ୍ତି ଅପ୍ରକଟ ମାର୍ଗକୁ, ଅପ୍ରକଟ ଶରୀରକୁ, କିନ୍ତୁ ସବୁବେଳ ପାଇଁ ସେ ପ୍ରକଟ କରିଦେଇ ଗଲେ ଅପ୍ରକଟ ଲୀଳାକୁ, ଯେ ମୁଁ ତୁମ ଶରୀର ଭିତରେ ଏଇ ଯୋଉ ବୃନ୍ଦାବନକୁ ସୂଚେଇ ଦେଲି, ତମେ ଏଇ ବୃନ୍ଦାବନରେ ମତେ ଅନୁଭବ କର। 56 କୋଟି ଜୀବରେ ଅଭିରାମ ବାସ କରେ। ଅଭିରାମ କୋଉଠି ନାହାନ୍ତି, ସେ ମଧ୍ୟ କଳି ଭାଗବତରେ ଲେଖିଛନ୍ତି, ଅଭିରାମ ଯିଏ ଜଗନ୍ନାଥ ସିଏ। ଆଉ ଅଭିରାମ ଠାକୁର ଯେତେବେଳେ ସ୍ଥୂଳ ଲୀଳା ସମ୍ବରଣ କରିଛନ୍ତି, ସେଇ ସମୟରେ ସଂକେତ ଦେଇ ଯାଇଛନ୍ତି। ଜଣେ ଗୌଡ଼ୀନ ଠାରୁ ଦହି ଖାଇଥିଲେ, ଏପଟେ ସମାଧି ଦେବାର ବ୍ୟବସ୍ଥା ଅଛି, ସେପଟେ ବାଟରେ ସେ ଗୌଡ଼ୁଣୀକି ଭେଟ ହେଇଛନ୍ତି। ଆଉ ତାକୁ କହିଛନ୍ତି ତୋର ପଇସା ବାକି ଅଛି, ତୁ ଯା, ଗୋଟେ କଳା ରୁମାଲରେ ମୁଁ ବାନ୍ଧି ଦେଇଛି, ଆଉ ତୁ ଯାଇ ନେଇ ଆସିବୁ, ମୁଁ ଟିକେ ପୁରୀ ଯାଉଛି। ନା ଆପଣ କୁହାଯାଉ ନା ମୁଁ ପୁରୀ ଯାଉଛି। ସବୁବେଳେ ତ ଠାକୁର ସାଙ୍ଗରେ ସନ୍ନ୍ୟାସୀ ମାନେ ଥାଆନ୍ତି, ଠାକୁର ଏକା କଣ ଯାଉଛନ୍ତି, ସନ୍ଦେହ ତାର ହେଇଛି, ଯାଉ ସେ ଆସେ ଆସେ, ସମାଧିର ବ୍ୟବସ୍ଥା ଅଛି। ଏଠି କହିଲା କି ଆଶ୍ଚର୍ଯ୍ୟ କଥା, ମୁଁ ତ ଠାକୁରଙ୍କୁ ବାଟରେ ଦେଖିଲି, ଆଉ ସେ ମତେ କହିଲେ ସେ ଯୋଉ ଠଣାରେ ଅଛି ପଇସା ତୋର ଦହି ଖାଇଥିଲି, ଏଇ ପଇସାଟା ନେଇଯିବୁ, ଆଉ ମୁଁ ଟିକେ ପୁରୀ ଯାଉଛି। ସତରେ ନା କଣ? ନା ହଁ, ଦେଖିଲା ବେଳକୁ ଯେତିକି ପଇସା ଦହି ଖାଇଥିଲେ ତାର ପ୍ରମାଣ ଦେଲେ। ଆଉ ଜଣକୁ କହିଲେ ବାଟରେ ଦେଖା ହେଲେ, ତାର କିଛି ପଇସା ବାକି ଥିଲା। ଏସବୁ ତାଙ୍କ ଲୀଳା ବହିରେ ଅଛି, ଏତେ ଘୋଷିକି ମନେ ରଖିବା ସମ୍ଭବ ପଡ଼େନି। ଆଉ ତାକୁ ବି କହିଲେ ତୁ ଯା, ସେ ଖଟ ଆମର ଅନନ୍ତ ଶୟନ ତଳେ ଅଛି, କୃଷ୍ଣ ମା କହିବୁ ସେ ଦେବେ, ଏତିକି ପଇସା ତୋର ଅଛି, 3 ଟଙ୍କା 8 ଟଙ୍କା କେତେ ଅଛି। ସିଏ ଆସିକି ଦେଖେ ତ ଠାକୁର ସମାଧି ଅଛନ୍ତି, ମୁଁ ତ ବାଟରେ ଦେଖିଲି, ତାହେଲେ ଯାଉଥିଲେ କୋଉଠିକି ନା ପୁରୀ, ତାହେଲେ ଆସିଥିଲେ କୋଉଠୁ ନା ପୁରୀରୁ। ତେଣୁ ସେ ପ୍ରମାଣ ଦେଇଛନ୍ତି, ନୀଳଗିରି ନାଥ ଯାହାକୁ କହନ୍ତି ସାକ୍ଷାତ ଅଟଇ ଅଭିରାମ, ସୂକ୍ଷ୍ମରୁ ଆସୀନ ସ୍ଥୂଳେ ଖେଳୁଛନ୍ତି, ସେ ଜଗତ ବ୍ୟାପକ ଅଭିରାମ। ପୁଣି କହିଲେ ସକଳ ଘଟେ ଅଛି ପୁରୀ, ଏଣୁ ମୋର ଜିଲ୍ଲା ହେଲା ପୁରୀ। ମୋ ପୁରୀ ଜିଲ୍ଲା କାହିଁକି ନା ମୁଁ ସକଳ ଘଟରେ ଅଛି, 56 କୋଟି ଜୀବରେ ଅଭିରାମ ବାସ କରେ, ଅର୍ଥାତ୍ ଯେତେ ଜୀବ ସେତେ ଅଭିରାମ। ତେଣୁ ଅଭିରାମ ଅର୍ଥ କଣ? ଅଭିରାମର ଅର୍ଥ ସୁନ୍ଦର। ଆଉ ଏ ଶରୀର ସୁନ୍ଦର କାହାର ନୁହେଁ, ସମସ୍ତଙ୍କର ଆତ୍ମା ହଉଛି ପବିତ୍ର ଆଉ ସୁନ୍ଦର। ଏଇ ସୁନ୍ଦର ଶରୀର ଭିତରେ ଆତ୍ମା ରହିଛନ୍ତି, ଆଉ ଏ ଦେହ ଯଦି ହୁଏ ଜଗତ, ୟା ଭିତରେ ନାଥ ହଉଛନ୍ତି ପରମାତ୍ମା। ଆଉ ଏ ଦେହ ଯଦି ଦାରୁ, ସ୍ୱୟଂ ସେ ହଉଛନ୍ତି ବ୍ରହ୍ମ। ତେଣୁ କହୁଛନ୍ତି ଯେ ଏ ଶରୀର ଜଗତ ଭିତରେ ମୁଁ ଜଗନ୍ନାଥ ରୂପରେ ବିଦ୍ୟମାନ ଅଛି। ପୁଣି କହିଲେ ଦ୍ୱାଦଶ ପବନ ଡାକେ ଅଭିରାମ, ହଂସ ସୋ ହଂସେ ଲାଗିଛି ଖେଳ, ଏକବିଂଶ ସହସ୍ର ଷଟ ସେ ଖେଳନ୍ତି, 4 8 ସିନା ଅଟେ ମୂଳ, ଲୀଳାକୁ ଯଦି କରିବ ଅଚଳ, ତେବେ ଦେଖିବ ନୀଳାଚଳ। ଆମର ଆଖିର ପଲକ 24 ଘଣ୍ଟାରେ 8888 ଥର ପଡ଼େ। ସେ କହିଲେ, ଦ୍ୱିତୀୟ କଥା ମୁଁ କହୁଛି ଶୁଣ ଯଦୁରାଜନ, 4 8 ଯଦି ଜିଣିବୁ ଯିବୁ ଗୋଲକ ଧାମ। 4 8 କଣ ନା 8 8 8 8, ଚାରିଟା 8 ହେଲେ 8888 ପଲକ ନେତ୍ରରେ ପଡୁଛି। ତାକୁ ଯିଏ ଅପଲକ କରିଦେଇପାରେ, ଅର୍ଥ ନେତ୍ର ସ୍ଥିର କରିପାରେ ଯିଏ, ତାକୁ କେମିତି କରିବ? ତାର ସାଧନ ମାର୍ଗ ସମସ୍ତ ଯୋଗ ମାର୍ଗ ଅଛି, କିନ୍ତୁ ଠାକୁର ପ୍ରେମ ମାର୍ଗରେ ଯୋଗକୁ କେମିତି ବର୍ଣ୍ଣନା କରିଛନ୍ତି, ତମେ ଭକ୍ତିରେ କେମିତି ଯୋଗ କରିପାରିବ? କହିଲେ ଇନ୍ଦ୍ରିୟ କଣ କହିଲେ ନା, ଇନ୍ଦ୍ରିୟକୁ ନେଇ ପ୍ରକୃତି କି ନେଇ ଇନ୍ଦ୍ରିୟରେ ବାନ୍ଧ, ଇନ୍ଦ୍ରିୟ ବାନ୍ଧ ମନରେ, ମନକୁ ନେଇଣ ପବନରେ ବାନ୍ଧ, ପବନ ବାନ୍ଧ ଧ୍ୟାନରେ, ଧ୍ୟାନ ଧାରଣାରେ ରସ, ଧ୍ୟାନ ଧାରଣାରେ ରସ, ତେବେ ଦେଖିବୁ ଗମ୍ଭୀର ହାସ, ଧ୍ୟାନ ଧାରଣାରେ ରସ, ତେବେ ଦେଖିବୁ ଗମ୍ଭୀର ହାସରେ, ଧ୍ୟାନ ଧାରଣାରେ ରସ। କହିଲେ ଧ୍ୟାନ ସ୍ଥିର ଯଦି ହବ, ସ୍ଥିର ହବ ସମୀର, ଆଉ ସମୀର ସ୍ଥିର ହେଲେ ମନ ହବ ସ୍ଥିର, ମନ ସ୍ଥିର ହେଲେ ଥୟ ହୋଇବେ ପ୍ରକୃତି, ଆଉ ଇନ୍ଦ୍ରିୟ ସ୍ଥିର ହେଲେ ଥୟ ହୋଇବେ ପ୍ରକୃତି। ଏ ସୂତ୍ରେ ଭେଟ ପାଇବ ଶ୍ରୀମତୀ ଶ୍ରୀପତି। କହିଲେ ଏଇ 4 8 ହଉଛି ମୂଳ, ଏଥିପାଇଁ ଏଇ ତତ୍ତ୍ୱକୁ କେହି ଅବମାନନା କରିପାରିବେ ନାହିଁ। ଆଉ ଗୋଟେ କଥା କହିଛନ୍ତି, ଦେବୀ ଭଗବତୀ ରହିଛନ୍ତି ସାକ୍ଷୀ, ମାଙ୍କୁ ସାକ୍ଷୀ ଦେଇକି କହିଛନ୍ତି। କଣ କହିଲେ ନା, ଦେବୀ ଭଗବତୀ ରହିଛନ୍ତି ସାକ୍ଷୀ, ଅଭିରାମ ବାଇ ରଜନନୀ, ଉପହାସ କଲେ ନିକଟେ ଖାଇବ, ଅଭିରାମ କହେ ସତ୍ୟ ବାଣୀ, ଅଭିରାମ କହେ ସତ୍ୟ ବାଣୀ। ତାଙ୍କର ପ୍ରତ୍ୟେକ ପଦ ହଉଛି ଗୋଟେ ଗୋଟେ ମନ୍ତ୍ର, ତେଣୁ କୁହନ୍ତି ମନ୍ତ୍ର ମୂଳ ହଉଛି ଗୁରୁବାକ୍ୟ। ଆମେ ଯାଇଥିଲୁ ଅମୃତସର, ଆମେ ବୁଝିପାରିଲୁନି ପ୍ରତ୍ୟେକ କବରରେ ଗୋଟେ ଗୋଟେ କପଡ଼ା ଦେଇକି, ମଖମଲ କପଡ଼ା ଦେଇକି, ଆମର ଆଲଟ ଚାମର ପକେଇ ପୂଜା କରାଯାଉଛି, ଭକ୍ତି କରୁଛନ୍ତି। ଆମେ ପଚାରିଲୁ ଜଣେ ତାଙ୍କ ସନ୍ଥକୁ, ଏ ତଳେ ଯୋଉଠି ରହିଛି ସେ କାହାଙ୍କର ସମାଧି? କହିଲେ ସମାଧି ତ ନାହିଁ। ମୁଁ ଆଉ ଏସବୁ କଣ ସବୁ ରଖା ହେଇଛନ୍ତି? ନା ଇଏ ଗୁରୁ ଗ୍ରନ୍ଥ ସାହେବ, ଅର୍ଥ ଗୁରୁ ଲେଖିଥିବା ଗ୍ରନ୍ଥ, ସିଏ ହଉଛନ୍ତି ସନ୍ଥ, ସିଏ ହଉଛନ୍ତି ସିଦ୍ଧ ମହାତ୍ମା। ଗୁରୁ ନଥିଲେ କଣ ହବ, ତାଙ୍କ ବାଣୀ ରହିଛି, ଆଉ ସେ ବାଣୀକି ଯଦି ଆଖି ବୁଜିକି ତମେ ପାଳନ କରିବ। ଭାଗବତରେ ଠାକୁର କହିଲେ, ମୋହର ନାମ ହୃଦୟ ଧ୍ୟାଇ, ନୟନ ବୁଜି ଯେବେ ଧାଇ, ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ନ ପଡ଼େ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଆଖି ବୁଜିକି ଗୁରୁଙ୍କ ବାକ୍ୟକୁ ପାଳନ କରିବ। ବ୍ୟାସଦେବ ମଧ୍ୟ କହିଛନ୍ତି ଭାଗବତ ମହାତ୍ମ୍ୟରେ, ବିଶ୍ୱାସ ଗୁରୁ ବାକ୍ୟେଷୁ। ଏ ସଂସାରରେ କାହାକୁ ବିଶ୍ୱାସ ନ ଯାଅ, କିନ୍ତୁ ଜଣକ କଥାକୁ ବିଶ୍ୱାସ କରିବ, ସେ ହଉଛନ୍ତି ଗୁରୁ। ସସ୍ମିନି ଦିନତ ଭାବନ ମନ ଦୋଷ ଜୟମ ଶୈବ କଥାୟା ନିଶ୍ଚଳା ମତି। କହିଲେ ମୋ କଥା ଶୁଣିଲା ବେଳେ ନିଶ୍ଚଳ ହେଇକି ବସିବ, ତାହେଲେ କିଛି କାନରେ କଥା ପଶିବ, ଆଉ ବିଶ୍ୱାସର ସହ ଶୁଣିବ ଗୁରୁଙ୍କର ପ୍ରତ୍ୟେକ ବାକ୍ୟ। କହିଲେ ସାଧୁଙ୍କ ଇଙ୍ଗିତ ବାଣୀ ଭକ୍ତଙ୍କର ବେଦ। ସେ ଯଦି ଇଙ୍ଗିତରେ ପଦେ କହିଦେବେ, କହନ୍ତି ବ୍ରହ୍ମା ବିଳେ ବିଳେଇଲେ ବେଦ। ଗୁରୁଙ୍କ ମୁଖରୁ ଯାହା ବାହାରି ପଡ଼ିବ ଶିଷ୍ୟ ପାଇଁ ତାହା ପ୍ରସାଦ ବା ବେଦ। ତେଣୁ ତା ଆଖି ବୁଜି ପାଳନ କରିବ।
ନିଜର ମନର ଦୋଷ ଦୁର୍ବଳତାକୁ ଆଉ କାହାକୁ ନ କୁହ, ଗୁରୁଙ୍କ ପାଖରେ ମନ ଖୋଲିକି କହିବ। ଯେତେ ବ୍ୟଥା ଅଛି, ଯେତେ ଦୁଃଖ ଅଛି, ତାଙ୍କ ପାଦ ତଳେ ପଡ଼ିଗଲେ, ସାଷ୍ଟାଙ୍ଗ ପଡ଼ିଗଲେ, ଗୁରୁଙ୍କର କୃପା ହାତ ଟିକେ ଯଦି ମୁଣ୍ଡରେ ବାଜିଯାଏ, କର ଆଉ ପା, ପା କହିଲେ ପାଦ, କର କହିଲେ ହାତ। ଯାହାର ମସ୍ତକରେ ଗୁରୁଙ୍କ ପାଦ ଧୂଳି ବାଜି ଯାଇଛି, ଯାହାଙ୍କ ମସ୍ତକରେ ଗୁରୁଙ୍କର ହାତ ବାଜି ଯାଇଛି, ତା ଜୀବନ ଧନ୍ୟ ହେଇଯାଇଛି। ହଜାର ହଜାର ବର୍ଷ ତପସ୍ୟା କଲେ ଯୋଉ ଫଳ ହୁଏ ନା, ଗୁରୁ ସାନ୍ନିଧ୍ୟେ ଶିଷ୍ୟ ବିଷ୍ଣୁମୟ ଭବେ। କହିଲେ ସେ ବୈକୁଣ୍ଠକୁ ଯାଇପାରେ। ସେଥିପାଇଁ କୁହାଯାଇଛି ଚିନ୍ତାମଣି ଲୋକମ ସୁଖମ ସୁରଦ୍ରୁ ସ୍ୱର୍ଗ ସମ୍ପଦମ ପ୍ରଯଚ୍ଛତି ଗୁରୁପ୍ରୀତୋ ବୈକୁଣ୍ଠ ଯୋଗୀ ଦୁର୍ଲଭ। ଭଗବାନକୁ ଆମେ ଏଇ ଲୌକିକ ସୁଖ ଦେବେ ଭଗବାନ ଚିନ୍ତାମଣି ଦେଇ ଦେଇ। ସୁରଦ୍ରୁ କହିଲେ କଳ୍ପବୃକ୍ଷ, ଆମକୁ କଳ୍ପବୃକ୍ଷ ମୂଳକୁ ଯାଇକି ପହଞ୍ଚିଲେ ଫଳ ମିଳିବ। ଆମେ ଭଗବାନଙ୍କ ପାଖରେ ପହଞ୍ଚି ଗଲା ପରେ ଆମର ଯାଇକି ପଥ ସରିବ, ଆମର ଭଗବାନ ଆମ ଦୁଃଖ ଶୁଣିବେ। କିନ୍ତୁ ଯାହା ପରେ ଗୁରୁଙ୍କର ପ୍ରୀତି ଅଛି, ଯିଏ ଗୁରୁଙ୍କ ପ୍ରୀତି କାର୍ଯ୍ୟ କରୁଛି, ଯିଏ ଗୁରୁଙ୍କ ଆଦେଶକୁ ପାଳନ କରୁଛି, ସେ ଯାହା ଉପରେ ପ୍ରୀତି ଅଛନ୍ତି, ବୈକୁଣ୍ଠ ଯୋଗୀ ଦୁର୍ଲଭ। ଯୋଗୀମାନେ ଯୋଉ ଯିବା ପାଇଁ ଧ୍ୟାନ କରୁଛନ୍ତି, ଠାକୁର କହିଥିଲେ ଏ ଧାମରେ ଯଦି କେହି ଝାଡୁ ମାରେ, ସେତେବେଳେ ଆଜି ତ ଗ୍ୟାସ ହେଇଗଲାଣି ବା କମ୍ପ୍ୟୁଟର ଯୁଗ ହେଇଗଲାଣି, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ଜିନିଷ ହେଇଗଲାଣି। ସେତେବେଳେ ଏ ଧାମରେ ଘଷି ପାର କରା ହେଉଥିଲା, ଗୋବରର ଘଷି ପାରିକି ରୋଷେଇ କରାହେଉଥିଲା। ଆଉ ଏଠି ଠାକୁର କହନ୍ତି ଯିଏ ଘଷି ପାରିବ ସିଏ ଯୋଉ ଜାଗାକୁ ଯିବ, ଏଇ ଜାଗାରେ ଝାଡୁ ମାରିଲେ ଯୋଉ ଜାଗାକୁ ଯିବ, ଆଉ ଗୁମ୍ଫାରେ ରହିକି ହଜାର ବର୍ଷ ତପସ୍ୟା କରିଥିବା ଯୋଗୀମାନେ ଯୋଉ ଜାଗାକୁ ଯିବେ, ଏ ଧାମରେ ସେବା କଲେ ସେଇ ସ୍ଥାନ ମିଳେ। ଆଉ ସେବା ସମସ୍ତଙ୍କୁ ମିଳେ ନାହିଁ। ମନୁଷ୍ୟ ଭିତରେ ପଶୁତ୍ୱ ଗୁଣ ଅଛି, ଅହଙ୍କାର ଭାବ ଥାଏ। ଅହଙ୍କାର ଯିଏ ପଶୁ ବନ୍ଧା ହୁଏ, ଆଉ ଅହଙ୍କାରୀ ମାୟା ଜାଲରେ ବି ବନ୍ଧା ହୁଏ। ମଣିଷ ଆଠଟି ଫାଶରେ ବନ୍ଧା ହୁଏ। ତେଣୁ ଠାକୁର କହିଲେ ଏ ମଣିଷର ପଶୁତ୍ୱ ଗୁଣ ଅଛି, ଅହଙ୍କାରୀ ମାୟା ଜାଲରେ ପଡି ପାଏ କଷଣ, ନିରହଙ୍କାରୀ ଯେ ବୋଲାଏ ସେ ଭକତ ଜାଣ। ତେଣୁ ଏଇ ଭକ୍ତମାନଙ୍କ ଭିତରେ ଯୋଉ ପଶୁତ୍ୱ ଭାବ ବା ମନୁଷ୍ୟ ଭିତରେ ଯୋଉ ପଶୁତ୍ୱ ଭାବ ଥାଏ, ସେ ଯେତେବେଳେ ସତ୍ସଙ୍ଗକୁ ଆସେ, ସତ୍ସଙ୍ଗ କିଏ ଆସେ? ସଦାଚାରୀ ଲୋକମାନେ ଆସନ୍ତି। ଯଦି ଦୁରାଚାରୀ ଲୋକ ବି ଆସେ, ସେ ଖୁବ ଶୀଘ୍ର ସଦାଚାରରେ ପରିଣତ ହେଇଯାଏ। ଯଦି ପଶୁତ୍ୱ ଭାବ ଥାଏ, ସେ ମନୁଷ୍ୟ ହେଇଯାଏ। ଆଉ ସତ୍ସଙ୍ଗ ମନୁଷ୍ୟରୁ ଦେବତ୍ୱ କରିଦିଏ। ଆଉ ଦାସୀପୁତ୍ର ନାରଦ ମଧ୍ୟ ଦେବଋଷି ହେଇଗଲେ ସତ୍ସଙ୍ଗ ପ୍ରଭାବରେ। ଆଉ ତେଣୁ କୁହାଯାଇଛି ଦୁରାଚାରର ଦୁର୍ଗତି ହୁଏ, ସଦାଚାରୀର ସଦଗତି ହୁଏ। ତେଣୁ ସତ୍ସଙ୍ଗରେ ଚାର ଦେବତା ଗୁଣ ପ୍ରାପ୍ତ ହେବା ପାଇଁ ଚାରୋଟି ଦିବ୍ୟ ଗୁଣ ମିଳେ ସତ୍ସଙ୍ଗରେ। ପ୍ରଥମ ହେଲା ସଦାଚାର। ସଦାଚାରରୁ ସଂଯମତା ଆସେ। ଆମ ଦୃଷ୍ଟିର ସଂଯମତା, ବାକ୍ୟର ସଂଯମତା, ଆମ ବାଣୀରେ ଏବଂ ଆମର ଚାଲିରେ, ଆମ ହୃଦୟର, ଆମ ଇନ୍ଦ୍ରିୟର ପ୍ରକୃତିର ସଂଯମ ହେଇଯାଏ। ଆପେ ଆପେ ସମସ୍ତେ ଶାନ୍ତ ହେଇଯାଆନ୍ତି, ସ୍ଥିର ହେଇଯାଆନ୍ତି। ସଂଯମରୁ ଆସେ ପ୍ରେମ। ଯେତେବେଳେ ଇନ୍ଦ୍ରିୟ ମାନେ ସଂଯମ ହେଇଯିବେ, ସଂଯତ ହେଇଯିବେ, ସେତେବେଳେ ଭଗବାନଙ୍କ କଥାରେ ତାଙ୍କ ପ୍ରେମ ଉଦୟ ହବ। ପ୍ରେମ କେମିତି ଆସେ? ଠାକୁର ଲେଖିଲେ, ସାଧୁ ସନ୍ଥ କୁମୋ ନମସ୍କାର, ନାମ ଧରି ପ୍ରେମ ଠାବ କର। ସାଧୁ ସନ୍ଥ କୁମୋ ନମସ୍କାର, ନାମ ଧରି ପ୍ରେମ ଠାବ କର। ପ୍ରେମର ବାମ ଖବର ଯେ ଜାଣଇ, ଦୀନ ଅଭିରାମ ତା କିଙ୍କର ଆରେ ଭାଇ ବର। ପ୍ରେମ ଯେତେବେଳେ ହେଇଯାଏ, ସେ ଆପେ ଆପେ ଭଗବାନ ସେବା କରିବା ପାଇଁ ତା ଇଚ୍ଛା ବଳେ। ତାକୁ କେହି କୁହନ୍ତିନି ତୁ କର। ତା ମନ କହିବ ମୁଁ ଏଠି କିଛି କରିବି, ଆସିଛି ମାନେ ମୁଁ କିଛି କରିବି, ପ୍ରଭୁଙ୍କ ସେବା କରିବି, ଆଉ ମତେ ସେତେବେଳେ ଶାନ୍ତି ମିଳିବ, ମୁଁ କିଛି କରିଛି ଜୀବନରେ, ମୋ ପ୍ରଭୁଙ୍କର କିଛି ସେବା କଲି, କିଛି ନହେଲେ ଝାଡୁ ମାରିଦେବି।
କିଛି ସଫା କରିବି। ଏ ସେବା ଏଠି ସହଜରେ ମିଳେ ନା। ଆଉ ବୈଷ୍ଣବ ଜଗତରେ ଦୋଷ କଲେ ଦଣ୍ଡ ନାହିଁ, କିନ୍ତୁ ଗୋଟେ ବିରାଟ ଦଣ୍ଡ ମିଳେ, ତାହା ହଉଛି ସେବା କାଟିଦବା। ସେ ଯୋଉ ସେବା ଟିକକ ମିଳିଥାଏ ତାକୁ ଭଗବାନଙ୍କ କୃପା ହେଲେ ସେ ପାଦ ପଦ୍ମ ବଢେଇବେ ବା ସେବା କରିବ। ଆଉ ଯଦି ଅପରାଧ ଘଟାଏ ତାହେଲେ ତା ସେବା କାଢି ନିଆଯାଏ। ତେଣୁ ଭକ୍ତ କଣ ଗାଏ? ଏ ଜୀବନ ଥାଉ ସେବାରୁ ଯଦି କଲେ ବଞ୍ଚିତ, ମହାପ୍ରଭୁ କଲେ ବଞ୍ଚିତ, ହୃଦୟ ବିହାରୀ କରୁଣା ନ କରିଲେ କିଞ୍ଚିତ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତମକୁ ଯଦି କିଛି ଆସିନି, କିଛି ଜାଣିନାହ, ତାହେଲେ ମୋ କଥା ଶୁଣ। ଖାଲି ଶୁଣିବା ହଉଛି ଗୋଟେ ସେବା। ଶ୍ରବଣ କର। ଶ୍ରବଣ କରୁ କରୁ ତମ ଭିତରେ ଭାବ ସୃଷ୍ଟି ହବ, ପ୍ରେମ ସୃଷ୍ଟି ହବ। ଆଉ ସେ ପ୍ରେମ, ଗୋଟେ ଲୋକ ଯଦି କିଛି ମାଦକ ଦ୍ରବ୍ୟ ଖାଇଦିଏ, ଧର କିଛି ଭାଙ୍ଗ ଖାଇଦେଇଛି, ତା ମନକୁ ଗୋଡ଼ ପଡ଼ିବ, ଉଠିବ, ତା ବାକ୍ୟ ଖୋଲିବ, ତାର ଆକ୍ସନ ସେ ବାହାର କରିବ। କହିଲେ ଇଏ ତାର ଢଙ୍ଗ ନୁହଁ, ତା ଭିତରେ ପଡ଼ିଥିବା ସେଇ ମାଦକର ନିଶାର ଢଙ୍ଗ। ସେହିପରି ସତ୍ସଙ୍ଗର ରଙ୍ଗ ଯେତେବେଳେ ମନରେ ଲାଗିଯିବ, ଅଟୋମେଟିକ ସିଏ ଭକ୍ତରେ ପରିଣତ ହେଇଯିବ। ତେଣୁ ଏଇ ସେବା ଟିକକ ପାଇବା ପାଇଁ ଭକ୍ତମାନେ କେତେ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଉ ଯେଉଁମାନେ ସେବାର ବଞ୍ଚିତ ହେଇଛନ୍ତି, ଏଇ ହରିକଥା ଶୁଣିଲେ ସେମାନେ କିଛି ସନ୍ତୋଷ ଲାଭ କରିବେ। ତେଣୁ ଆଜି ଆମର ଏଇ ନୂଆ ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଶାନ୍ତି ଆନନ୍ଦାଶ୍ରମ ମାଧ୍ୟମରେ ଭକ୍ତମାନେ ମଧ୍ୟ ଥାଇ ଅନୁଭବ କରିପାରିବେ ଯେ ଏମିତି ସମୟ ଆସିବ, ତମେ ଘରେ ଥାଇ ମଧ୍ୟ ପ୍ରଭୁଙ୍କୁ ଡାକିପାରିବ, ଦେଖିପାରିବ ଏବଂ ତମ ଭିତରେ ମଧ୍ୟ ଅନ୍ତର ଭିତରେ ଚିନ୍ତନ କରିପାରିବ। ଯାଉ ସମୟ ଅତିକ୍ରାନ୍ତ, ତେଣୁ ବାଣୀକି ମୁଁ ବିରାମ ଦେଉଛି। ଟିକେ ପ୍ରଭୁଙ୍କ ପାଦରେ ମୋର ତ୍ରୁଟିକି କ୍ଷମା ମାଗୁଛି, ଯଦି କିଛି ଦୋଷ ତ୍ରୁଟି ଥାଏ ପ୍ରଭୁ ତାଙ୍କ କୃପା ହିଁ କହୁଥାଏ। ତେଣୁ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣାୟ ସମର୍ପୟାମି। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।